Reporters Today, Odisha's fastest growing web news channel.
ବିନା ପ୍ରଧାନ ଶିକ୍ଷକରେ ଚାଲିଛି ସ୍କୁଲ। ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଥିଲେ ବି ସ୍କୁଲ ଚାଲିଛି। ରାଜ୍ୟରେ ମୋଟ 8076ଟି ଉଚ୍ଚ ବିଦ୍ୟାଳୟରେ 2585ଟି ସ୍ଥାୟୀ ପ୍ରଧାନ ଶିକ୍ଷକ ପଦବୀ ଖାଲି ରହିଛି। ମାଲି ମକଦ୍ଦମା ଚାଲୁ ରହିଥିବାରୁ ସେସବୁ ପଦବୀ ପୂରଣ ହୋଇପାରୁନାହିଁ। ଆଜି ବିଧାନସଭାରେ ପ୍ରଧାନ ଶିକ୍ଷକ ପଦବୀ ପୂରଣ ନେଇ ବିଧାୟକ ଅମର ଶତପଥୀ ଉତ୍ତର ରଖିଛନ୍ତି।
ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଯେଉଁଠି ସଂସ୍କାରମୂଳକ ପ୍ରଶାସନିକ ସଂସ୍କାର ହେଉଛି। ଶିକ୍ଷା ବିଭାଗ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ। ସେ ଉଚ୍ଚଶିକ୍ଷା ହେଉ ବା ପ୍ରାଥମିକ ଶିକ୍ଷା, ଉଚ୍ଚଶିକ୍ଷା ସମେତ ସମସ୍ତ ବିଦ୍ୟାଳୟମାନଙ୍କରେ ଯେଉଁଠି ପ୍ରଧାନ ଶିକ୍ଷକ ପଦବୀ ପୂରଣ ହେବା କଥା, 8000ରୁ ଅଧିକ ଆମର ଉଚ୍ଚ ବିଦ୍ୟାଳୟ ଅଛି, ଯେଉଁଥିରେ 2600 ପାଖାପାଖି ଯେଉଁ ସ୍କୁଲରେ ଆଜି ସୁଦ୍ଧା ଯେଉଁମାନେ ସ୍ଥାୟୀ ଶିକ୍ଷକ, ପ୍ରଧାନ ଶିକ୍ଷକ ନାହାନ୍ତି, ଭାରପ୍ରାପ୍ତ ଶିକ୍ଷକ ଅଛନ୍ତି। ଏବଂ ତା'ର ମୁଖ୍ୟ କାରଣ ହେଉଛି ଯେ ବିଚାରାଳୟ ମକଦ୍ଦମା ରହିଛି, ଯାହାଫଳରେ ପ୍ରମୋସନ୍ ହୋଇପାରୁନି, ଯାହାଫଳରେ ଶିକ୍ଷାଦାନ କ୍ଷେତ୍ରରେ ଏକ ଅଚଳ ଅବସ୍ଥା ସୃଷ୍ଟି ହେଉଛି। ଏବଂ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବାକୁ ଗଲାବେଳେ ଯଦି ପ୍ରଧାନ ଶିକ୍ଷକ ପଦବୀ ପୂରଣ ନ ରହିବ, ଖାଲି ରହିବ, ତାହେଲେ ସେ ଲକ୍ଷ୍ୟରେ ପହଞ୍ଚି ହେବନି। ଏବଂ ଯେଉଁଠି ମକଦ୍ଦମା ବିଚାରାଳୟମାନଙ୍କରେ ଅଛି, ତାକୁ ସ୍ଥଗିତାଦେଶ ଅଛି, ତାକୁ କିଭଳି ଭାବରେ ସ୍ଥଗିତାଦେଶକୁ ପ୍ରତ୍ୟାହାର କରାଯାଇ ଏବଂ ସେ କାର୍ଯ୍ୟକାରୀ କରିବା ପାଇଁ ଆଇନ ବିଭାଗ ଅଛି, ସମ୍ପୃକ୍ତ ବିଭାଗ ମଧ୍ୟ, ଗଣଶିକ୍ଷା ବିଭାଗ ହେଉ ବା ଉଚ୍ଚ ଶିକ୍ଷା ବିଭାଗ ହେଉ, ଏ ପଦକ୍ଷେପ ନେବା କଥା। ମୁଁ ସେଇ କଥା କହିଛି ଯେ ଏ ସଂକ୍ରାନ୍ତରେ ମାନନୀୟ ବାଚସ୍ପତି ବି ନିର୍ଦ୍ଦେଶ ଦେଲେଣି ଯେ ଏ ସଂକ୍ରାନ୍ତରେ ଆଇନ ବିଭାଗ ତର୍ଜମା କରିବ ଏବଂ ସମ୍ପୃକ୍ତ ବିଭାଗ ଗୁଡ଼ିକ ଦେଇ ଉଦ୍ୟମ ହେଉ, ତାକୁ କିଭଳି ଭାବରେ ଲିଟିଗେସନ୍ ଯେଉଁଠି ଅଛି ତାକୁ ମୁକ୍ତ କରି ପ୍ରଧାନ ଶିକ୍ଷକ ପଦବୀ ଏବଂ ଯେଉଁଠି ମହାବିଦ୍ୟାଳୟ ଅଧ୍ୟକ୍ଷ ପଦବୀକୁ ପୂରଣ କରିବା ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।